ଏବେ ବାହାରୁଛୁ ଯିବା ଆମ KCA public ସ୍କୁଲକୁ। ତ ପିଲାମାନେ ସବୁ କ'ଣ କରୁଛନ୍ତି ନା ଦୀପକ, ପିଲାମାନେ କେମିତି କ'ଣ ସବୁ କରୁଛନ୍ତି ତ ଦେଖି।
ତାଙ୍କର ପ୍ରୋଗ୍ରାମ ହେଇଛି କି ଷ୍ଟଲ୍ ଖୋଲା ହେଇଛି।
ହଁ,
ସେ ଷ୍ଟଲ୍ରେ ବହୁତ ସାରା ଦୋକାନ ପଡ଼ିଛି। ସେ ଦୋକାନରେ କ'ଣ କ'ଣ ସମସ୍ତେ ନିଜେ ପିଲାମାନେ ନିଜେ ପ୍ରିପେୟାର କରୁଛନ୍ତି, ନିଜେ ତିଆରି କରିବେ, ନିଜେ ବିକିବେ, ଯାହାଫଳରେ କି ସେମାନେ ଜାଣିପାରିବେ ଭବିଷ୍ୟତରେ କିଛି ନିଜେ ବି ନିଜେ ବନେଇକି ଘରେ ଖାଇପାରିବେ। ଗୋଟେ ଭଲ ପ୍ରୟାସ, ଗୋଟେ ଭଲ ପ୍ରୟାସ ଗୋଟେ କରିଛନ୍ତି।
ମାନେ ମା ମାନଙ୍କୁ ହଇରାଣ କରିବେନି।
ତ ଚାଲନ୍ତୁ ଯିବା, ଦେଖିବା କେତେ ସାରା ଷ୍ଟଲ୍ ପଡ଼ିଛି, କ'ଣ କ'ଣ ଆଇଟମ୍।
ତ ପିଲାମାନଙ୍କୁ ବି ଟିକେ ଏନକରେଜ କରନ୍ତୁ, ତ ସପୋର୍ଟ କରନ୍ତୁ। ତ କେମିତି କ'ଣ, ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ସାର୍ ଟାଟା କରିଦେନି। ତ ଆମର ଆଉ କିଛି ଦିନ ଭିତରେ ଇଏ ବି ସେଇଠି ପଡ଼ିବ। ତ ସ୍କୁଲଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆମ ଘର ଏଇଠି, ଏଇଟା ଆମ ଘର, ତ ଏଇଠି ସ୍କୁଲ। ତ ଆମେ ଏଇଠିକି ଯିବା ସବୁ। ଏଇ ଖାଇତେ ଦବ କିଏ? ଛୁଆମାନେ ଷ୍ଟଲ୍ ଖୋଲୁଛନ୍ତି। ହଁ,
ଦିବାକର ଭାଇ ଦେବେ, ଦିବାକର ଭାଇ, ଦିବାକର ଭାଇଙ୍କର ବିଜନେସ୍ ପାଇଁ ଦେବେ, ଚିତ୍ତ ଭାଇଙ୍କର
ଦିବାକର ଚିତ୍ତ ଚିତ୍ତ। ହଁ ହଁ, ନୂଆ ଚାକିରି ସାଲାରୀ ପାଇଛନ୍ତି।
ଆଉ ଅଜୟ ଭାଇଙ୍କର ଦୋକାନ ଅଛି ନା, ଦୋକାନ ଅଛି, ସିଏ
ଅଜୟ କହିବେ ଦେଖିବ, କହିବ ମୋ ଚାଉମିନ କେନ କରୁଛନ୍ତି ଦେଖିବା।
ବିରିୟାନୀ ଖାଇବ ତ?
ହଁ, ଏଠି ବିରିୟାନୀ, ଏଠି ଆଇଁଷ କିଛି ନାହିଁ।
ବିରିୟାନୀ
ହଁ, ସବୁ ଭେଜ୍, ନନଭେଜ୍ କିଛି ନାହିଁ। ଗେଲି ତମେ କ'ଣ ଖାଇବ? ଯାହା ଦେନେ।
ଯାହା ଦେବୁ।
ତମେ କ'ଣ ଖାଇବ? ସବୁ ଖାଇବ? ହଉ ଚାଲ। ଏ ତମେ ଚାଲିକି ଯିବ ନା କାର ମଗେଇବି? ହଁ, ଏ ଆସୁନ ନା, ଏ ପଇସା ଦେଇକି ଯା। ଏ ପଇସା ପକେଟରୁ ଖୋଲିନେ ନା, 100 ଟଙ୍କା ଖୋଲ, 100 ଟଙ୍କା ଦେଇଦେ, ଆମେ ପଳେଇବା। ନା ନା, 100 ଟଙ୍କା ଖୋଲ। ହଉଛି ଆମ ଏଣ୍ଟ୍ରି। ତ ଆମେ ଯିବା ଭିତରକୁ। ତ ଆପଣମାନେ ଦେଖନ୍ତୁ, ତ ଏଠି ମ୍ୟାକ୍ସିମମ୍ ପିଲା ପାଠ ପଢୁଛନ୍ତି 500 ଉପରେ ନା ଅଧିକ। ତ ଏଠି ଦେଖନ୍ତୁ, ତ ଏଠି ତମର କେହି ପାଠ ପଢୁଛନ୍ତି ନା? ଆଁ,
ଆମର ପିଲା ନାହାନ୍ତି, ସବୁ ବଡ଼ ହେଇଗଲେ।
ତ ଏଇଠି ସବୁ ସ୍କୁଲ ବସ୍ ଛିଡ଼ା ହେଇଛି। ତ ଏଠି ସବୁ ଦେଖନ୍ତୁ, ବସ୍ ଏତିକି ସବୁ ଅଛି।
ଫାଇନାଲି ସମସ୍ତେ ଆମେ ଆସିକି ପହଞ୍ଚିଗଲୁ। ଆଉ ଯେହେତୁ KCA ପବ୍ଲିକର ଜଷ୍ଟ ଭିତରକୁ ଆମେ ଏଣ୍ଟ୍ରି କରିନେଇଛୁ। ଏଇଠି ଦେଖିପାରୁଥିବେ ଆପଣମାନେ କେତେ ସାରା ପିଲା ଅଛନ୍ତି, ଆଉ ଷ୍ଟଲ୍ ଲାଗିଛି, ଏପଟେ ଲାଗିଛି, ସେପଟେ ବି ଲାଗିଛି। ଆଉ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଆମେ ତ ଦେଖିବା। ଦେନ୍ ତାପରେ ଆମେ ଗେଲି ତାଙ୍କର କୁଆଡ଼େ ହଜିଗଲେନି ନା କ'ଣ?
ଗେଲି ଭାଉଜଙ୍କୁ ନେଇ ଛୁଆ ପଳେଇଲେ।
ହଁ, ଆଚ୍ଛା। ଖାଲି ପହଞ୍ଚୁ ପହଞ୍ଚୁ ଷ୍ଟୁଡେଣ୍ଟ ମାନେ ଭାଉଜଙ୍କୁ ଡାକିକି ନେଇଗଲେ ନା ଆମ ଦୋକାନ ଖାଇ, ମାନେ ସମସ୍ତଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି, ସୋ ଡିପାର୍ଟମେଣ୍ଟ ହିସାବରେ ଅଲଗା ଅଲଗା ଦୋକାନ। ସୋ ଏଇ ସପ୍ରେ ଆମେ ପହଞ୍ଚିଛୁ, ତାଙ୍କ ପାଖରେ କ'ଣ ଅଛି? ଗେଲି, ଏଠି କ'ଣ ଆଇଟମ୍ ରହୁଛି ୟାଙ୍କର? କ'ଣ କୋଲ୍ଡ ଡ୍ରିଙ୍କସ୍? ପ୍ରାଇସ୍ ତାଙ୍କର କେତେ ରହୁଛି? ଆମେ ପ୍ରାଇସ୍ ବୁଝିବା ନା, ଆମ ପାଖରେ ପଇସା ଥିବା ଦରକାର କି ନାହିଁ? ପଇସା ସିମ୍ପଲ୍ 10, ମସଲା 15। ମସଲା କି ମସଲା ପକଉଛ? ବିଟ୍ ଲୁଣ ପକଉଛ ନା ଜଲଜିରା ପକଉଛ? 15। ଗୋଟେ ଜଲଜିରା ରେଟ୍ଟା ଦେଖିବା କେତେ ଟଙ୍କା ଅଛି। 1 ଟଙ୍କା, ଏଠି 5 ଟଙ୍କା ବଢ଼ି ହେଉଛି। ନା ନା, ଏଠି ବହୁତ ଡିମାଣ୍ଡିଂ, ଏତେ ହବନି, ଚଳିବନି। ଏତେ ପ୍ରାଇସ୍ ଡିମାଣ୍ଡରେ ଆମେ ପିଇବୁନି। ଟାଣି ଆଣିଲ କହୁଛ, ଟାଣି ଆଣିକି ବେପାର କରିଦେଇ କହୁଛନ୍ତି ଧନ୍ୟବାଦ। ଦେଖ, ହଁ, ସେ କହୁଛନ୍ତି ଡୁଜରରେ ଟେକି ଆଣିଥାନ୍ତେ।
ମାଲୋ
ଓକେ ଓକେ, ଚାଲ ଯିବା।
ଚାଲ, ଆଉ କଣ ଖାଇବା ଚାଲ ଚାଲ।
ସେ କ'ଣ ଡିସାଇଡ୍ କରୁଛ କ'ଣ ଖାଇବ? ଖାଇବନି ନା, ଖାଲି ଦେଖିବ। ଓକେ, ଏଇଭଳି ଭାବରେ ଚାଲିଛନ୍ତି। ସେମାନେ ସେଠି ଯାଇଛନ୍ତି କରେନ୍ସି ଚେଞ୍ଜ କରିବା ପାଇଁ। କରେନ୍ସି କେମିତି ଚେଞ୍ଜ ହୁଏ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଆମର କରେନ୍ସି ଚେଞ୍ଜ ଡିପାର୍ଟମେଣ୍ଟ ଆପଣମାନେ ଦେଖିପାରୁଥିବେ। ନେଇ ଆମ ଇଣ୍ଡିଆନରୁ ଡଲାର ଆଣିଲ, କେତେ ଟଙ୍କାର ଡଲାର ଆଣିଲ?
ଇଣ୍ଡିଆନ ପଇସା ଦିଆ ହେଇକି ଡଲର ନେଇକି ଆସିଲେ। 4000 ଟଙ୍କାର ଟୋକନ ଆସିଛି ଏବେ।
ହଁ,
100 ଦେଇକି 4000 ଆସିଲେ।
4000 ଟଙ୍କା ପୁରା ସଫିସିଏଣ୍ଟ ଖିଆଯିବ।
ଓକେ, 4000 ନେଇ ଆସିଲୁ ଏଠି, ତାପରେ ଏକ୍ସଚେଞ୍ଜ ହବ। ଏଇଟା ତାଙ୍କ ପ୍ରୋଜେକ୍ଟ।
ହେଇଲୋ ହେଇଲୋ ହେଇଲୋ।
ଏ ଡ୍ରଇଂ ନିଜେ କରୁଛନ୍ତି ସମସ୍ତେ? ଏଟା ବି ନିଜେ କରୁଛନ୍ତି? ଆଚ୍ଛା, ଫାଇନାଲି ଆଉ ଗୋଟେ ଆମେ ଏଠି ଡେକୋରେସନ ପାଖରେ ଆସିକି ପହଞ୍ଚିଲୁ। ଏଠି ଛୋଟ କୁଡ଼ିଆ ଘର, ଏଠି କେହି ତ ନାହାନ୍ତି,
କେହି ନାହାନ୍ତି ଘରେ, କେହି ନାହାନ୍ତି
ଘରେ ତ କେହି ନାହାନ୍ତି।
ଏ ଘରେ ସବୁ କୁଆଡେ ଗଲେ?
କିଏ ବନେଇଛନ୍ତି କିଏ ନାହିଁ।
ଏ ଘର ଲୋକ କୁଆଡେ ଗଲେ?
ଏ ଘର ଲୋକ କୁଆଡ଼େ ଗଲେ?
ଘରେ, କେହି ନାହାନ୍ତି।
ଶୋଇଛନ୍ତି ନା?
କଲିଂ ବେଲ ବଜା।
ବଜାଅନି, ବେଲ୍ ଅଛି ନା?
ନ ପଚାରି କଣ ପାଇଁ ଘର ଭିତରେ ପଶି?
ଦେଖନି କିଏ ଶୋଇଛନ୍ତି କାହିଁ।
ଏଇ ତ୍ରିପାଠୀ ଶୋଇଛନ୍ତି।
ଏ ନା, ନାହାନ୍ତି।
ଇଏ କହୁଛି ତାଙ୍କ ଛୁଆର ସ୍କୁଲ ଛୁଟି ପଡିଛି, ସେ ବୁଲତେ ପଳେଇଛନ୍ତି।
ହଁ, ତମେ ତାହେଲେ ଆଜି ଆସନି, କାଲିକି ଆସ।
ଓହୋ, ଇଏ
ସେ ଘର ଲୋକ ନାହାନ୍ତି।
ଏଟା ତାଙ୍କ ପକ୍କା ଘର।
ଆଚ୍ଛା, ହଁ।
ହଁ,
ତିନିଟା ଯାକ ଘର ଲୋକ କିନ୍ତୁ କେହି ନାହାନ୍ତି।
ହଁ, ଲୋକ କେହି ନାହାନ୍ତି।
ସେ ଘର ମାଲିକ ନାହାନ୍ତି।
ଏ ମାଲିକକୁ ନହେଲେ ଟିକେ ଡାକ। ନାହାନ୍ତି, ଆମେ ଏଠୁ ପଳେଇବା, ଆଗକୁ ଯିବା। ପହଞ୍ଚେଇଛୁ ଆଉ ଗୋଟେ ଷ୍ଟଲରେ। ଏଠି କଣ ଅଛି, କଣ ବନା ହଉଛି? କୋବି ଚିଲ୍ଲି।
କୋବି ଚିଲ୍ଲି କଣ କଣ ପଡିଛି? କୋବି ଚିଲ୍ଲି କଣ କଣ ପଡିଛି?
Tomato sauce, piaza, soya sauce, tomato sauce, tomato.
କେତେ?
25ରେ 5, 20, 25, 20ରେ 4।
ଆଚ୍ଛା।
ଆଉ ଏଠି ମଞ୍ଚୁରିଆନ
ଆଇଟମ ଏଠି ଏଟା ମଞ୍ଚୁରିଆନ ରେଡି ହଉଛି।
ଗେଲି ଦେଖୁନ, ଚାରିଟାକୁ 20 ରୁପିଆ।
ନା, ବନଉଛ କେମିତି କହିବନି, ସେ ଶିଖିଗଲା ପରେ ପୁଣି ନିଜେ ଶିଖିଯିବେ। ଏମିତି ଗ୍ରାହକକୁ କହିବ ନା, କହିବେ ଥରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ଏମିତି ଗୋଟେ ଏନକରେଜ କରିବେ ନା। ଖାଲି ଏମିତି କହିଲେ କଣ ଲୋକ ନେବେ? ଏମିତି ନୁହେଁ। ଓହୋ, ଥକିଗଲନି। ଓହୋ, ଆଚ୍ଛା। ସେଠି ଦେଖିବା ସେ ଭାଇଙ୍କ ପାଖରେ କଣ ଅଛି। ତାଙ୍କର କଣ ପୁରୀ?
ତେଲ ଗରମ ହେଇନି, ପୁରୀ ପଡି କହୁଛି ମୋର ଲାଭ ପ୍ରବଳ ହେଇଗଲାଣି।
ହଁ, ଯଦି ଲାଭ ହେଇଛି ତାହେଲେ ଆମେ ଫ୍ରିରେ ଖାଇକି ଯିବୁ। ଆଉ
ଏଇ
ସେଟା ଡେମୋଟା ରଖିଛନ୍ତି, କହୁଛନ୍ତି ସେଇଟା ଖାଇଦେଇକି ଯାଅ।
ତରକାରୀ ବନେଇବ। 15 ମିନିଟ୍ ଲାଗିବ। ଏଟା କଣ ବନେଇଛ?
ପିଆଜି
ଏଟା କି ପିଆଜି?
ଭେଜ 99। ସେ ଆଇଟମଟା ପୁଣି କି ଜିନିଷ,
ଆରେ ତାଙ୍କର କଷ୍ଟମର ବହୁତ ଫୋନ।
କଣ ଆଇଟମ ବନା ହଉଛି?
15 ଟଙ୍କା ଚାରିଟା ଆକୁ ଖାଇବା।
ମସରୁମ ଷ୍ଟିକ୍। ମସରୁମ ପଡ଼ିଛି ତ? ଆଚ୍ଛା, ମସରୁମ ପଡ଼ିଛି, ମସରୁମ ଷ୍ଟିକ୍। ଆଉ ପ୍ରାଇସ୍ କେତେ ରହୁଛି? 15 ଟଙ୍କାରେ ଚାରିଟା। ମସରୁମ ଷ୍ଟିକ୍ ଖାଇବ ନା? ହଁ, ଓହୋ,
ଛୁଆ ଶିଖିଲ କେମିତି?
କିଏ ଶିଖେଇଛନ୍ତି ନା ନିଜ ଆଇଡିଆରେ ନା କେମିତି? ନିଜ ଆଇଡିଆରେ ବନେଇ ଦଉଛ? ଦେଖିନ ଆଇଟମଟା?
ହଁ, ଆମକୁ ଦିଅ। ଏଇଟା ଆମ ଟୋକନ ଦେଲ।
ବର୍ତ୍ତମାନ ଆମେ ମସରୁମ ଷ୍ଟିକ୍ ଟ୍ରାଏ କରିବୁ, କେମିତି ଲାଗୁଛି କଣ ନାହିଁ ଦେଖିବା।
ଏ ନା, ଆଇସ୍କ୍ରିମ ପଇସା।
ହଁ,
ନା, ପଇସା ନାହିଁ ଏଠି, ସବୁ ଟଙ୍କା।
ଆମେ ଏଗୁଡା କଣ କାଗଜ ଦେଇ ଖାଉଛେ ନା କଣ?
ଇଏ ବି ପଇସା, ଇଏ ବି ପଇସା ଦିଆହଉଛି। ଫାଇନାଲି ଷ୍ଟଲ୍ ଉପରେ ଆମେ ପହଞ୍ଚି ଯାଇଛୁ। ଷ୍ଟଲ୍ରେ ପୁଣି ଥରେ ଆମେ ବର୍ତ୍ତମାନ ଟ୍ରାଏ କରିବୁ ମସରୁମ ଟିକା।
ମସରୁମ ଟିକେ ଭେଜ ଟିକା।
15 ଟଙ୍କାରେ 4 ପିସ୍ ଦଉଛନ୍ତି। ଦେଖିବା, ବାର୍ଗେନିଂ କରିକି 10 ଟଙ୍କା।
ଦେଖ, ଥଣ୍ଡା ହେଲା ବେଳକୁ ବି ତାକୁ ତେଲରେ ଗରମ କରି ଦେଇ ଦଉଛନ୍ତି।
ଛୁଆ, 10 ଟଙ୍କା ହବନି ନା? ନା, ଚାରିଟା କରିଦବ 15 ଟଙ୍କା।
10 ଟଙ୍କାରେ ଦିଟା, 15 ଟଙ୍କାରେ ଚାରିଟା, ତା ମାନେ ଡିସକାଉଣ୍ଟ 5 ଟଙ୍କା, 5 ଟଙ୍କା ଡିସକାଉଣ୍ଟ।
ଆମ ପାଇଁ ଗୋଟେ ଡିସକାଉଣ୍ଟ କର, 10 ଟଙ୍କା ଚାରିଟା କର। ଓହୋ, ବେପାରୀ ଛୁଆ ଜାଣି।
ଓହୋ,
ଆଉ କାଲି ଲାଭ ହେଇଥିଲା ନା?
କେତେ ଦିନ ହେଲା ଷ୍ଟଲ୍ ପଡ଼ିଲାନି?
ଲସ୍ ହେଇଯାଇଛି।
2 ଦିନ। ଆଚ୍ଛା, ଆଜି ତାହେଲେ ଦ୍ୱିତୀୟ ଦିନ ନା ତୃତୀୟ?
ପୁଣି ଛୁଆ ମାନେ କେତେ ଟଙ୍କା ଦେଇଛ ଷ୍ଟଲ ପିଛା? ଏଇ
400 ଟଙ୍କା ଦେଇଛନ୍ତି।
ମାତ୍ର 400 ଟଙ୍କା।
400 ଟଙ୍କା।
ଆଚ୍ଛା।
ଆଉ କାଲି କେତେ ଟଙ୍କା ଦେଇଥିଲେ?
ମସରୁମ ଟିକେ ଆମର ପ୍ରସ୍ତୁତ ହେଇଗଲାନି। ଏଇଥିରୁ 4 ପିସ୍ ଆମେ ବାଛି ନଉଛୁ, ବଡ଼ ବଡ଼ ପିସ୍ ଚାରିଟା
ଯେଟା ଛୋଟ ହବ ଆମେ ନବନି।
ନବାନି। ଏଟା ଅର୍ଡର ହେଇଛି, ଏଇଥିରୁ 4 ପିସ୍। ଆଙ୍କର ପାଟିରୁ ଲାଳ ବି ବୋହିଲାନି ଏପଟୁ।
ବାସ୍ନା ତ ଭଲ ହଉଛି, ଖାଇଲେ ଜଣା ପଡିବ। ବାସ୍ନା ଭଲ ହଉଛି,
ହଁ, ବାସ୍ନା ଭଲ ହଉଛି।
ଇଏ ତ ଗୋଟେ ଦୋକାନୀ
ହଁ, ତମେ କହିବ କଣ କଣ ହେଲେ ଆଉ ଟିକେ ବେଟର ହେଇପାରିବ, ଟିକେ ଜଣେଇବ।
କଣ ହେଲେ ଆଉ ଟିକେ ବେଟର ହେଇପାରିବ, ଟେଷ୍ଟ କଲେ ଜଣା ପଡିବ।
ହଁ,
ଆଉ
ଛୁଆ ଘରେ କେବେ ବନାଅ ନା?
ଏ ଛୁଆ ଛୋଟିଆ ପିସ୍ ଗୋଟେ କାଢିକି ଦେଲାନି ଫାଷ୍ଟ।
ହଉ ଦିଅ।
ଛୁଆ ଘରେ କେବେ ବନେଇନ?
ମୋ ହିସାବରେ ତେଲ ଟିକେ ଆଉ ଟିକେ ଏକ୍ସଟ୍ରା ଥିଲେ ଭଲ ହେଇଥାନ୍ତା, ବୁଝିଲ ନା ଦୀପକ ଭାଇ?
ଏଇ ତାଙ୍କ ନାଳ ଗଲାନି। ଭାଉଜ, 4 ପିସ୍ ଦଉଛନ୍ତି 10 ଟଙ୍କାରେ, ତମେ ଟିକେ କୁହ ନହେଲେ ଆଉ 5 ପିସ୍ ପକେଇବେ। ହଁ, ସରି, 15 ଟଙ୍କାରେ।
ନା, ମୋ ହିସାବରେ ତେଲ ଆଉ ଟିକେ ବେଶୀ ହେଇଥିଲେ ସେ ଇଏରେ ଭଲ ହେଇଥାନ୍ତା।
ତା ଗୋଟେ ଦେଇଦିଅ, ଗୋଟେ ଦେଇଦିଅ।
ହଁ, ଆଉ ଟିକେ ତେଲ ଭଲ ପଡ଼ିଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତା, ଜଲ୍ଦି ବି ହେଇଥାନ୍ତା।
ତେଲ ଟିକେ କମିଗଲା ଆଉ ଟିକେ ବୁଡ଼ିଥାନ୍ତା ନା ତେଲରେ ଟିକେ ଭଲ। ହଁ, ନିଅନ୍ତୁ।
ରେଡି ନା? 4 ପିସ୍ ଆସିଛି ନା ଗଣନ ଦେଖିବା।
ହଁ, ଠିକ ଅଛି।
ଠିକ ଅଛି ନା? ଏ ଛୋଟ ପିସ୍ 2ଟା ପଡ଼ିଗଲା।
ଖାଇକି ଦେଖ କଣ କମି ଅଛି।
ଆରେ ସେ ବାଛିକି ପକେଇଲେ ଛୋଟ ପିସ୍ ଦିଟା।
ଏ ବାଛି ପକଉଛନ୍ତି କାହିଁକି?
ହଁ, କିଏ ଜାଣେ ଲୁଚେଇକି ରଖିଛନ୍ତି।
ହେ ନା, ଠକେଇ ଦଉଛ ତମେ। ଆଉ ନେକ୍ସଟ ଟାଇମ୍ କହିବାନି କାହାରିକି ଆସିବା ପାଇଁ। ତମେ ଭଲ ଦେନେ ଆମେ ଆଉ ଜଣଙ୍କୁ କହିବା ଯେ ଏଇଠି ଭଲ ଦଉଛନ୍ତି ଆଣେ ବୋଲି।
ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ହଁ, ପ୍ରାଇସଟା କମିଗଲା କାହିଁକି କନି?
ନା ନା, ଆମେ ଏଠୁ
ଲୋକଙ୍କର ଡିମାଣ୍ଡ ନାହିଁ ବୋଲି। ଓକେ, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଏ ଆଗେ ଆମର ଆଙ୍କୁ ଦିଅ, ତାଙ୍କ ପାଟିରୁ ଲାଳ ଗଡୁଥିଲା, ସିଏ ଟିକେ ଟ୍ରାଏ କରନ୍ତୁ।
ଏଇ ଲାଳ ଗଡୁଛି କହୁଛି।
ହଁ।
ନା ନା ନା, ଖାଅ ଖାଅ, ଆକେଇ ଦିଅ, ଆକେଇ ଦିଅ।
ପ୍ରସନ୍ନ ଏଠୁ ନା ବୋଇଲା।
ଆଉ ଗୋଟେ କଲେ ସେ ଆଉ ଗୋଟେ।
ହଁ, ସେ ବୁଝିପାରିଲେନି ଛୁଆଟା। ହଉ, ଠିକ ଅଛି, ଓକେ ଓକେ। ଏଇଟା ଏକ୍ସଟ୍ରା ଦିଆହେଇଗଲା, ବୁଝିପାରୁଛ ନା? ଆମେ ସେରୁ ମାଗିକି ଆଉ ଗୋଟେ ମାଗିଦେବା।
ବେପାରୀ ଛୁଆ ଆଉ।
ଓକେ, ଯଦି ଖାଇପାରୁନ କହୁନ, ଯେ ଖାଇବା ଲୋକ ଅଛନ୍ତି ଏପଟେ, ଯଦି ଖାଇପାରିବନି କହିବ। ଟେଷ୍ଟ କେମିତି ଲାଗୁଛି?
ବହୁତ ସୁନ୍ଦର।
ସୁପର।
ଛୋଟ ଛୁଆ ଏମିତି କଲେ ପିଲାମାନେ ବି ଶିଖିବେ, ଘରେ ବି ବନେଇକି ଖାଇବେ, ଆଉ ମା ମାନଙ୍କୁ ବେଶୀ ହଇରାଣ କରିବେ। ହଁ।
ତାପରେ ଆମ ଦୋକାନ ମାନଙ୍କ ବେପାରଟା ବନ୍ଦ ହେଇଯିବ ଆଉ ସେଟା କହୁନାହାନ୍ତି କଣ କରିବେ ଆଉ। ସବୁ ଘରେ ଶିଖିଗଲେ ବେପାର କଣ ହବ? ଖାଇବା ପାଇଁ ଛଡାଛଡି ଲାଗିଗଲେଣି ତ।
ଯେତେ ଶିଖିଲେ ବି କୁଡ଼ିଆ ଲୋକ କରିବେନି ଘରେ।
ଦୋକାନୀ ମାନେ ଲାଷ୍ଟ ଅଛନ୍ତି ଆଉ।
ଭଲ ହେଇଛି, ଏଟା ବି ଖାଇଦେ। ପିସ୍ ଦେଇ ଦେଇଛ କି?
ନା ନା, ଠିକ ଦେଇଛି।
ଠିକ ଦେଇଛ ନା? ଏଇ ଆମକୁ କମ ଲାଗିଲା।
ଦିଅ, ଟୋକନ ଦିଅ, ତମ ଟୋକନ ଦେ, ଟୋକନ ଦେ। ଦଉନ, ମୁଁ ଦେଖେ କେ ଅଛି।
ହଁ, ଏ ପଇସାଟା ତ ଭୁଲି ଯାଇଛି ଆଣିବା ପାଇଁ। ପଇସା ଭାଇ ଭୁଲି ଯାଇଛି ଆଣିବା ପାଇଁ। ବାକି ଖାତାରେ ଲେଖିଦେଲେ ହବନି ନା? ବାକି ଖାତାରେ ଦେଖା ହଉଛି ହେଟା
ୟା ତ କାଲିକା ଡେଟ୍ ପଡିଛି 18/12ରେ।
କାଲିକା।
18/12 ଚଳିବ ତ?
ହଁ, ସିଏ ଚଳିବ।
ଏଇଟା 18/12ରେ ଅଛି।
ଏଟା ପ୍ରିଣ୍ଟେଡ। ଆଉ କ'ଣ ପାଉଣ୍ଡ ନା କ'ଣ ଏ କରେନ୍ସିଟା? ରୁପିସ୍।
ରୁପିସ୍।
ଆମେ ତ ରୁପିସ୍ ଦେଇକି ଆଇଲୁ, ଇଣ୍ଡିଆନ ରୁପିସ୍ ଦେଇକି ଆଇଲୁ, ତାପରେ ଆମକୁ ଏଇଟା ଦେଇଛନ୍ତି।
ଏ ଚାଲ, ଆଳୁ ପରଟା ଖାଇବା।
କାଇଁ
ପଇସାଟା ଦେଇ ଦେଇଛ ନା?
ଏଇ ଦେଇଦେଲୁ। ମାନେ କାହିଁକି ମନ ଦୁଃଖ କରିବେ?
ଦିଆହେଇଛି ତ?
ବାକି ବାକି ରହିବନି, ଭଲ ନୁହଁ।
ଠିକ ଦିଆହେଇଛି ନା?
ଠିକ ଅଛି ତ?
ଆଉ 5 ଟଙ୍କା ପାଇଥାନ୍ତେ ନା କିସ?
ଖୁସି ତ?
ଫେରିକି ପାଇଥାନ୍ତେ 5 ଟଙ୍କା ନା କିସ? ଠିକ ଅଛି, ଓକେ, ଆସିଲୁ, ବହୁତ ଭଲ ହେଇଥିଲା।
ହଉ ଚାଲ, ବହୁତ ଟେଷ୍ଟ।
ପୁଣି ଥରେ ଆଉ ଗୋଟେ ଷ୍ଟଲରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଆମର ଆଇଟମ୍ ହେଉଛି ବାରମଜା। ବାବା, ଏଥିରେ କ'ଣ ସବୁ ଆଇଟମ୍, ମାନେ କ'ଣ କ'ଣ ପଡୁଛି ବାରମଜା ପାଇଁ?
ବାରମଜା ପାଇଁ କାକୁଡ଼ି, ବିଲାତି, ପିଆଜ, ବୁଟ ମୁଗ,
ଆଚ୍ଛା ଆଚ୍ଛା, ଆଉ କ'ଣ ସବୁ?
ସିଝା ମଟର ପଡ଼ୁଛି,
ଆଚ୍ଛା ଆଚ୍ଛା, ଏଠି ଆଳୁ ପଡୁଛି।
ଆଳୁ ପଡ଼ୁଛି, ଆଳୁ,
ମସଲା କ'ଣ କ'ଣ ପଡୁଛି?
ବିଟ୍ ଲୁଣ।
ତୁମେ ଶିଖିଛ? ଆସେ ନା ନାହିଁ? ଯଦି ଶିଖିନ ଛୁଆଙ୍କ ପାଖରୁ ଶିଖ। ଆଙ୍କୁ ତ ଆସେ, ଆଙ୍କୁ ତ ଆସେ, ତମକୁ ଆସେ ନା ନାହିଁ?
ଦେଖି ଶିଖ, ଟିକେ ଦେଖି ଶିଖ।
ମୋର ତ ଯାହା ଦେଖିଲା ନାଳ ବୋଇଲା।
ଫାଇନାଲି ଲେମ୍ବୁ ପଡ଼ିଗଲା। କେତେ ବାଲା ବନେଇବା? ସେ କହିଲେ 10 15 ଯେତେ ଅଛି। ତୁମେ କେତେ ବାଲା ବନେଇବା?
ଆଉ ନାଳ ବୋଇଲାଣି ପାଟିରୁ ଖାଇବ ବୋଲି।
10 ବାଲା ଦିଟା ଦେଇ ଦଉଛୁ। ଦିଟା 10, ଦିଟା ଦେଇଦିଅ। ଏ ଦହି।
ଚାମଚ ଦେ।
ତ ଫାଇନାଲି ପ୍ରସ୍ତୁତ ଆମର ରେଡି ହେଇଗଲା, ଆଉ ସର୍ଭ କର।
ହେଇଗଲା ରେଡି।
ଆଉ
ଇଏ କହୁଛି ମୁଁ ଏକଲା ସବୁ ଖାଇଦେବି।
ପୁରା ପରଫେକ୍ଟ ବନେଇଲେ ଛୁଆଟା। ଫାଇନାଲି ଆମର ଆସିକି ତ ଟେଷ୍ଟ ବହୁତ ଭଲ ହେଇଛି। ଆଉ ରେସିପି ତ ଆପଣମାନେ ଦେଖିଲେ କିଭଳି ଭାବରେ ବନା ହଉଛି। ଆମର ଆଉ ରହିଲା $10।
କ୍ୟାସ୍ ଡିପାର୍ଟମେଣ୍ଟରୁ ଆମେ ଜାଣିବାକୁ ପାଇଲୁ ତ $10ରେ ଆମର କିଛି ହେଇପାରିଲାନି, କେବଳ ହେଇପାରିବ ଗୁପଚୁପ୍। ତ ଗୁପଚୁପ୍ ଖାଇ
ନା, ଗୁପଚୁପ ହବନି। ଆରେ ଗୁପଚୁପ ହେଇଯିବ।
1, 2, 3, 4, 5, 6। ତମ ତାଙ୍କ କେତେଟା 10 ଟଙ୍କାରେ କେତେଟା? ଚାରିଟା। ଆମେ ତ 6 ଜଣ ଅଛୁ,
6 ଜଣ ଅଛୁ, 6 ପିସ୍ ଦବ।
6ଟା ହବନି
ଆମ ଦୋକାନକୁ ଗଲେ ଆମେ ଦେଇଦେବୁ 2 ପିସ୍।
କାଇଁ?
ଅର୍ଡର ନାହିଁ, ଅର୍ଡର ନାହିଁ। 6ଟା 10 ଟଙ୍କା ଦେବା ପାଇଁ। ଆଗ ସାମ୍ନାରେ ଘର।
ଆଉ ସାମ୍ନାରେ ଘର ପରା।
ଆମେ ପାମ୍ପୁଡ଼ି ପାମ୍ପୁଡ଼ି।
ଛଅଟା ଦେଇଦବା 10 ଟଙ୍କାର।
Okay, thank you.
Thank you, thank you.
ନା, ହେଇଯିବ ହେଇଯିବ, ସେ କହୁଛନ୍ତି। ଉପରୁ ପ୍ରେସର ପଡୁଛି, ସେ ମନା ବି କରୁଛନ୍ତି।
ଆଉ କଣ ଥାଳି ରେଡି କରିବ?
କାଲି ଲାଭ ହେଇଥିଲା ନା ଛୁଆ?
ତ ଚାଟ୍ରେ ଆମେ ବର୍ତ୍ତମାନ ଆଳୁ ଦେଇ ଦେଇଛନ୍ତି।
କାଲି କେତେ ଟଙ୍କା ହେଇଥିଲା?
କେମିତି ବନଉଛନ୍ତି ଦେଖୁଛ ନା, ଶିଖୁଛ ନା? ତମ ଦୋକାନରେ ସେଇଟା ଆପ୍ଲାଏ କରିବ।
କାଲି 910 ରୁପିସ୍।
ଶିଖିଯାଅ, ଗୁପଚୁପଟା ଶିଖିଯାଅ।
ସେ ମତେ ବି ଟିକେ ଶିଖେଇ ଦବ, ମୁଁ ଦୋକାନ କରିବି।
ଆଙ୍କର ବି ଗୁପଚୁପ ଦୋକାନ ଅଛି, ବୁଝିପାରୁଛ ନା?
କେଇଠି
କିନ୍ତୁ ସେ ଶିଖି ନାହାନ୍ତି, ଗୁପଚୁପ କେମିତି ବନାନ୍ତି ଶିଖି ନାହାନ୍ତି।
ରାକେଶ ପଦାର ଏଇଠୁ ଶିଖି।
ମାଇଲାଣି ମତେ, ମତେ ମାଇଲା।
କେତେଟା ପ୍ଲେଟ୍ ଏଇ କାମ
ତାଙ୍କ ତିନି ଜଣଙ୍କର ସେୟାର କେତେ କେତେ ଟଙ୍କା ଗୋଟେ ଦିନର ସାଲାରୀ ମିଳୁଛି?
କିଛି ସାଲାରୀ ନାହିଁ। ଯେତିକି ବି ଆମେ ବିକ୍ରି କରୁଛୁ ସେତିକି ସାଲାରୀ ମିଳୁଛି ଆମକୁ।
ହୁଁ,
ଆପଣ ବ୍ଲଗିଂ କରୁଛନ୍ତି କି?
ଆଜ୍ଞା,
ବାସ୍।
ପରମିଶନ ନାହିଁ। ଫାଇନାଲି ଆମର ରେଡି ହେଇଯାଇଛି। ତା ଉପରେ ଝୁରି ପଡୁଛି। ପିଆଜ ଦିଆହେଇଛି ନା କାହିଁ ଲାଗୁନି?
ପଡ଼ିଛି ସେଟାରେ।
ହଁ, ଦେ ଛୁଆ କରୁଛନ୍ତି। ସେ ତମ ଘର ସବୁ କୋଉଠି?
ମୋର ଜୁଣିଆ
ତମର?
ଜୟନଗର।
ଜୟନଗର।
ଏ ଜୟନଗର।
ଆମ ଘର ପାଖରେ, ଆମ ଘର ପାଖରେ ଘର ପାଖରେ।
ହଁ, ଆଚ୍ଛା, ତାହେଲେ ଭାଇ ଭାଇ ହିସାବରେ 2ଟା ଏକ୍ସଟ୍ରା ଦବ।
ଟିକେ ପାଣି ଦବ ନା, ହାତ ଧୋଇବା।
ପାଣି ନାହିଁ ଏଠି।
ଟିକେ ଦିଅ, ହାତଟା ଧୋଇ ପଇସା ହଉନି।
ଆରେ ନାଇଁ।
ହଉ, ଫାଇନାଲି ଆମର ଖାଇବା ପିଇବା ସରିଗଲା। ହଉ ଚାଲ,
ନା।
ଆଉ କ'ଣ?
ପାଟିରେ ଢାଳି ଦଉନ ଡାଇରେକ୍ଟ ଆଁ କର।
ଡାଇରେକ୍ଟ ପାଟିରେ ଢାଳି ଦିଅ, ଆଁ କରିବେ।
ଆମର ଆମେ 50 ଟଙ୍କା ଦେଲେ ନା, ଆମର କେତେ ଟଙ୍କା ହେଲା?
ଆମେ 50 ଟଙ୍କା ଦେଇଥିଲେ।
50 ଟଙ୍କା ଦେଇଲେ କେତେ ଟଙ୍କା ହେଲା ଆମର?
5 ଟଙ୍କା ଫେରେଇବ।
ହଉ, ଦିଟା ପଇସା ନାହିଁ।
ଆମେ 50 ଟଙ୍କା ଦେଇଥିଲେ ପରା,
ମୋ ତ ପଇସା ନେଇଯାଇଛନ୍ତି ଆକ୍ଚୁଆଲି, ନାହିଁ ମୋ କତିରେ। କୁପନଟା ମୋ କତିରେ ନାହିଁ।
ନେ କୁପନଟା କାଇଁ?
କେତେ ଟଙ୍କା? କେତେ ଟଙ୍କା?
30 ଟଙ୍କା ହେଲା।
କୁପନଟା କାଇଁ?
30 ଟଙ୍କା ହେଲା, ତାହେଲେ ଆଉ 20 ଟଙ୍କା ରିଟର୍ନ ପାଇବା।
ତମେ ଦେଇନ ପଇସା।
ଆମେ 50 ଟଙ୍କା ପାଇଁ ଏବେ ଦେଇଥିଲୁ
କାଇଁ ଦିଅ ଦିଅ ତମେ
ନା। ଦିଅ
ମଜାକ କରୁଛି, ମଜାକ କରୁଛି।
ଦିଅ, ମଜା କର।
ଭାଇ, ଜମା ସିରିୟସ୍ ହଉନି, ତ ପେମେଣ୍ଟ କରିକି ଯାଉଛୁ।
ଆମେ ପଇସା ଦେଇଥିଲେ।
ବର୍ତ୍ତମାନ ବୁଲାବୁଲି ସାରିକି ଆମେ ଆସିଗଲୁ, ବହୁତ ସାରା ଖାଇବା ପିଇବା ବି ହେଇଗଲା। ଆଉ ଦ୍ୱିପହରେ ଆଜି ଖିଆ ଯିବନି ଜଣା ପଡ଼ିଲାନି।
ବହୁତ ଖାଇ ଦେଇଛନ୍ତି ଆଜି ଦିପରା, ବହୁତ ଖାଇ ଦେଇଛନ୍ତି ଆଜି।
ମତେ କିନ୍ତୁ ମୁଁ କିନ୍ତୁ ଆହୁରି ଖାଇବି।
ଓକେ।
ଖାଇବୁ ସେଇଠି, ଚାଲି ଚାଲି ସେଇଠି ରହିବୁ।
ହେଇ
ତ
ଯାହା
ପଇସା ଏଥର
ଆମର ଟୋକନ ପଇସା ସରି, ଆମେ ଅରିଜିନାଲ ପଇସା ବି ଦେଇକି ଆଇଲୁ।
ପଇସା କିନ୍ତୁ ଅଧିକ ନେଉଛନ୍ତି, କିନ୍ତୁ ଛୋଟ ପିଲା ଗୁଡ଼ା ବନଉଛନ୍ତି, ଖାଇବା ବି ଭଲ ନୁହଁ, ଫିର୍ ବି ଟେଷ୍ଟ କରିବା ଆଉ ସେମାନଙ୍କୁ ଏନକରେଜ କରିବା, ଏଇଟା ହେଉଛି ବହୁତ ବଡ଼ କଥା।
ସିଏ ଆଉ ଏତେ ଜାଣିଛନ୍ତି ନା, ସିଏ ପାଠ ପଢ଼ିବା ଇଏ।
ହଁ,
ଆମେ ଗୋଟେ ଯାଇ ଖୁସିରେ ଖାଇକି ଆସିଲୁ।
ହଉ ଚାଲ, ଆମେ ବିଦାୟ ନବା।
ଏତେ ଖାଇବା ଭିତରେ କୋଉଟା ଭଲ ଲାଗିଲା ସବୁଠୁ?
ମତେ ସବୁଠୁ ବାର ମଜା ଭଲ ଲାଗିଲା।
ବାର ମଜା।
ହଁ, ମତେ ସେଇଟା ତ ସବୁଠାରୁ ଭଲ, ସବୁଠାରୁ ଭଲ ସେଇଟା ଲାଗିଲା।
ଏଇଟା 12 ମଜା ନା, ଏଇଟା ତା 7 କି 8 ମଜା ହେଇଥିବ, 7ଟା 8ଟା ଆଇଟମ୍ ମିଶିକି
ଆକ୍ଚୁଆଲି 12ଟା ଜିନିଷ ପଡି ନାହିଁ।
12ଟା ପଡ଼ିନି, 7 ମଜା 8 ମଜା ହେଇଥିବ।
ଆଉ ଭେଜ 99।
ଭେଜ 99।
ସେ ଗୋଟେ କହିଲା ବଢିଆ ଭେଜ 99।
ଓକେ।
ଛୁଆମାନେ ଖାଦ୍ୟକୁ କେତେ ରୂପରେ ନାଁ ଦେଇ ଦଉଛନ୍ତି। ତ ଏଇଠି ଆମ ଘରେ, ଏଇଠି ଆମ ଝିଅ ବି ଆଉ କିଛି ଦିନ ଭିତରେ ଏଇଠି ପାଠ ପଢିବ।
ଏଇଠି ଘର, ଏଇଠି କେସିଏ ପବ୍ଲିକ ସ୍କୁଲ।
ମୋ ଝିଅ ପାଠ ପଢିଲେ ମୁଁ ଯାଇ ଗୁପଚୁପ ଷ୍ଟଲ୍ ଖୋଲିବି। ମୋ ଝିଅ ବଦଳେ ଆଡମିସନ କରିଦେବି, ଯାଇ ଖୋଲିବି ତା ନାଁର।
ଓକେ।